ରେସ୍ପନ୍ସ ବହୁତ ଭଲ ଆସିଛି, ସବୁଆଡ଼ୁ ଆସିଛି। ଖାଲି କଟକ, ଭୁବନେଶ୍ୱର ରିଲିଜ୍ ହେଇନି, ଅଲ୍ ଓଡ଼ିଶା ରିଲିଜ୍ ହେଇଛି। 30ଟା ଥିଏଟର ରିଲିଜ୍ ହେଇଛି। ଆଣ୍ଡ ଆମେ ଖାଲି ଗୋଟେ ପ୍ରିମିୟର ରଖିଛୁ ଏଇଠି ସିନେପଲିସରେ, ବଟ୍ ବହୁତ ଭଲ ରେସ୍ପନ୍ସ ଆସିଛି। ଠାକୁରଙ୍କ ଆଶୀର୍ବାଦରୁ ବହୁତ ଖୁସି, କାରଣ 3 ବର୍ଷର ପରିଶ୍ରମ, 3 ବର୍ଷର କଷ୍ଟ ଆଜି ଫଳ ପାଇଛି ଆଣ୍ଡ ଫାଇନାଲି ହସିବାକୁ ମୌକା ମିଳିଲା।
ଦେଖନ୍ତୁ, ମୁଁ କହିବି ମୁଁ ସବୁଠୁ ବେଶୀ ଏକ୍ସାଇଟେଡ଼ ଏଇ ପିକ୍ଚର ପାଇଁ, because ମୁଁ ଅଭିଷେକର ଏଇ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ଦେଖିଛି। ପ୍ଲସ୍ ମୋତେ ଏଇ ଷ୍ଟୋରିଟା ବହୁତ ଏକ୍ସଟ୍ରିମଲି ଭଲ ଲାଗିଥିଲା, ତ ମୁଁ ବି ସେଥିପାଇଁ କଣ୍ଟିନ୍ୟୁଅସଲି ପ୍ରମୋସନ୍ ଏଇ ପିକ୍ଚର କରୁଥିଲି। So I'm very excited. ସକାଳେ ତ ମିସ୍ କରିଗଲି, ସେଥିପାଇଁ ଏବେ ବିଫୋର୍ ଟାଇମ୍ ଆସିଛି ଏ ପିକ୍ଚର ଦେଖିବା ପାଇଁ।
ୱେଲ୍, ଡେଫିନେଟଲି ବହୁତ ଏକ୍ସାଇଟେଡ଼। ମୁଁ ଗୋଟେ ଆପଣ ସମସ୍ତଙ୍କୁ ଗୋଟେ ଫ୍ରାଙ୍କ ଜିନିଷ କହିବି କି ଯେତେବେଳେ ଯେକୌଣସି ମୋର ଫିଲ୍ମ ଆସେ, ଏଇଟା ମୁଁ ଅନେଷ୍ଟଲି କହୁଛି, ମୁଁ ମୋ ନିଜ ଫିଲ୍ମଟା ଗୋଟେ କ୍ରିଟିକ୍ ହିସାବରେ ଦେଖେ। ତ ସେଇ ରେସ୍ପେକ୍ଟରେ ଆଜି ଯେତେବେଳେ ମାମା ୱେଡ୍ସ ପାପା ଫିଲ୍ମଟା ମୁଁ ମର୍ଣ୍ଣିଂରେ କଟକରେ ଦେଖିଲି, I loved it. It was very entertaining. ତ ସେଇ ରେସ୍ପେକ୍ଟରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସିନେମାଟା ଦେଖନ୍ତୁ। ଟକିଂ ଆବାଉଟ୍ ମାମା ୱେଡ୍ସ ପାପା, ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଏଣ୍ଟରଟେନର। ଆପଣ ସମସ୍ତଙ୍କୁ ଫୁଲ୍ ପରିବାରକୁ ନେଇକି ଆସି ଫିଲ୍ମଟା ଦେଖିପାରିବେ। ଆଣ୍ଡ ଫିଲ୍ମର ଜନରଟା ବହୁତ ଅଲଗା, ବହୁତ ଭିନ୍ନ। ଏମିତି କୌଣସି ଇଣ୍ଡିଆନ୍ ସିନେମା ଫିଲ୍ମରେ କେବେ ହେଇନି କି ଗୋଟେ ଛୁଆଟେ ବାପା ମାଆଙ୍କ ବାହାଘର କରୁଛି। ତ it's a very different concept, and ଯାହା ଯେମିତି ମୁଁ ଆଗରୁ ବି କହିଛି, ଏବେ ବି କହୁଛି କି ଫିଲ୍ମରେ ଯାହା ରିକ୍ୱାରମେଣ୍ଟ ହେଇଛି, ତାକୁ ଷ୍ଟାଇଲିଶ ୱେରେ, ପ୍ରେଜେଣ୍ଟ ୱେରେ ଆମେ ଚେଷ୍ଟା କରୁଛୁ ସୁଟ୍ କରିବାକୁ।
ମାନେ ବହୁତ ଦିନର ଅପେକ୍ଷା ଆଜି ସେଟା ଶେଷ ହେଇଛି। ସକାଳେ କଟକରେ ବୃନ୍ଦାବନରେ ଥିଲା ପ୍ରିମିୟର ଶୋ, ଆଜି ଆମର ସିନେପଲିସରେ ହେଉଛି। ତ ସକାଳେ ବୃନ୍ଦାବନ ଦେଖିକି ମୁହଁ ଯାହା ଏମିତି ଥିଲା, ଟିକେ ଏମିତି ହେଇଛି। ଆଜି ବି ଏଇଠି ଦେଖିଲା ପରେ ଆଉ ଟିକେ ମୁହଁ ଖୋଲିଯିବ, କାହିଁକିନା ସିନେମାଟି ବହୁତ ଭଲ ସିନେମା। ତ ଆମେ ଯେହେତୁ ସିନେମା କରିଛୁ, ତ ଆମେ ଭଲ କହିବାଟା ବି ଠିକ୍ ନୁହଁ। ଆମେ ତ କହିବୁ ଆମେ ଏଇଆ କରୁଛୁ, ସେଇଆ କରୁଛୁ, ଗୀତ ଏମିତି କରୁଛୁ, ଫାଇଟ୍ ଏମିତି କରୁଛୁ, ଆମେ ହିରୋ ଏମିତି କରୁଛୁ, ଆମେ ହିରୋଇନ୍ କରୁଛୁ। ସେଟା ବଡ଼ କଥା ନୁହଁ। ଆପଣମାନେ ଆସନ୍ତୁ, ହଲ୍କୁ ଦେଖନ୍ତୁ, ନୂଆ ପ୍ରକାର ସିନେମା, ନୂଆ ସିନେମା, ବହୁତ ଭଲ ଲାଗିବ। ମୁଁ ଅନୁରୋଧ କରିବି ସବୁ ଓଡ଼ିଆ ଦର୍ଶକମାନଙ୍କୁ ଯେ ଆପଣମାନେ ହଲ୍କୁ ଆସନ୍ତୁ, ସିନେମାଟି ଦେଖନ୍ତୁ, ଉପଭୋଗ କରନ୍ତୁ।